ସାଙ୍ଗମାନେ, ସବୁ ଦେଖନ୍ତି ମାୟା ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆନନ୍ଦ ଫୋନ୍ କରି ଆଦର୍ଶକୁ କୁହନ୍ତି, କେଉଁଠି ଅଛୁ? ପଲ୍ଲବୀ ତୋତେ ଦେଖା ହେଲା? ତାପରେ ଆଦର୍ଶ କୁହନ୍ତି, ହଁ ବାପା, ପଲ୍ଲବୀ ଦେଖା ହେଲେ। ସେ ମୋତେ ଚିହ୍ନି ପାରିଲେନି। ମୋ ସାଙ୍ଗରେ ଘରକୁ ଫେରିଚାଲ କହିଲି। ସେ ମୋ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଗଲେ ବାପା। ତାର ଆନନ୍ଦ କୁହନ୍ତି, କ'ଣ ଏମିତି ପାଗଳ ଭଳି କହୁଛୁ? ଆଦର୍ଶଙ୍କୁ ପଲ୍ଲବୀ ଯେସବୁ କଥା କହିଥାନ୍ତି, ସେସବୁ କଥା ତାପରେ ଆଦର୍ଶ ତାଙ୍କ ବାପାଙ୍କୁ କହିଦିଅନ୍ତି। ତାପରେ ବାପା କୁହନ୍ତି, ତୁ ବାପା ହାରିଯାଆନା, ତୁ ମୋ ପୁଅ। ପାଗଳ ସେ ତତେ କରୁଛି, ଭଲ ପାଏ, ଏମିତିରେ ବି ତା ପିଛା ଛାଡ଼େ ନା, ସେଥିପାଇଁ ସେ ଏମିତି ବ୍ୟବହାର କରୁଛି। ସେ ଜାଣିଛି ଏମିତି କଷ୍ଟ ଦେଲେ ତୁ ତା ପିଛା ଛାଡ଼ିଦେବୁ। ତାପରେ କୁହନ୍ତି, କିଛି ବି ଚିନ୍ତା ନ କରିକି ତୁ ତୁରନ୍ତ ଯା, ଫେରେଇ ଆଣିବୁ। ତାର ଆଦର୍ଶ କୁହନ୍ତି, ଠିକ୍ ଅଛି ବାବା, ଆଜି ଯେମିତି ବି ହଉ ପଲ୍ଲବୀଙ୍କୁ ସାଙ୍ଗରେ ନେଇକି ଯିବି। ଆନନ୍ଦ ମମତାକୁ କୁହନ୍ତି, ରିପୋର୍ଟ ପାଇଁ ମୁଁ ସେମାନଙ୍କୁ କହିଛି ଆଉ 2 ଦିନ ଭିତରେ ଦେବା ପାଇଁ ରିପୋର୍ଟ। ମାନବ ସେଇଠି ଥାଆନ୍ତି। ତାପରେ ରିପୋର୍ଟ କେଉଁଦିନ ଆସିବ ସେ କଥା ସେ ଶୁଣି ଦିଅନ୍ତି। ଶୁଣିଦେଇ ଆସି ତାପରେ ରୂପସାଙ୍କୁ କୁହନ୍ତି, ବାପା କଥା ହେଉଥିଲେ, ରିପୋର୍ଟ 2 ଦିନ ଭିତରେ ଆସିବ। ଆମେ କେମିତି ରିପୋର୍ଟ 2 ଦିନ ଭିତରେ ତିଆରି କରିପାରିବା? ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଜଡ଼ିତ ରୁହନ୍ତୁ। ନମସ୍କାର।